ହଁ, ନାଇଁ, ଜେଲ୍ ହସ୍ପିଟାଲ ଯାଇଥିଲେ, ସେଠୁ ୪ ଜଣ ଯାଇଥିଲେ, ୫ ଜଣ ନାଇଁ, ୪ ଜଣ ସେଥିରୁ ଯାଇଥିଲେ। ଆସିଲା ପରେ ସଡ଼ନ୍ ଏମିତି ରୁମ୍ରେ ସେମାନେ ଇଏ ହେଲେ, ସେନ୍ସଲେସ୍ ଭଳିଆ ହେଲେ, ତାଙ୍କୁ ଆମେ ଅନକନସିୟସ୍ ହେଲେ, ତାକୁ ତାପରେ ଆମେ ହସ୍ପିଟାଲ ସିଫ୍ଟ କଲୁ।
ସାର୍, କ'ଣ ଲାଗୁଛି ଯେ ଆପଣଙ୍କର ଯେ ଜେଲ୍ ଭିତରେ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ତାଙ୍କୁ ପଚରାଉଚରା କରିଥିଲେ ମେଡ଼ିସିନ ଓଭରଡୋଜ୍ ପାଇଁ କିମ୍ବା ସାଇଡ୍ ଇଫେକ୍ଟ ପାଇଁ ଏମିତି କିଛି ହେଇଛି ବୋଲି?
ନାଇଁ, ସେଟା ତଦନ୍ତ ଚାଲିଛି, ସେମାନେ କିଛି କହିନାହାନ୍ତି। ଆମ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଘଟଣା।
ସାର୍, ନିଶା ସେବନ କଥା ଯେଉଁ କୁହାଯାଉଛି?
ମାନେ ନିଶା ସେବନ, ସେମାନେ କେହି ନିଶା ସେବନ କରନ୍ତି ନାହିଁ ସେଥିରୁ।
ଝାରପଡ଼ା ଜେଲରେ ୫ ଜଣ ବିଚାରାଧୀନ କଏଦୀ ଅସୁସ୍ଥ ହେବା ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। ଝାରପଡ଼ା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଘଟଣାକୁ ମନିଟରିଂ କରିବା ସହିତ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଉଠୁଥିବା କଥା ଅର୍ଥାତ୍ ନିଶା ସେବନଠୁ ନେଇକି ଏବଂ ଯେଉଁ ଅତ୍ୟଧିକ ମେଡ଼ିସିନ ଖାଇବା, ଏସବୁକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ପ୍ରକୃତରେ ଏ ୫ ଜଣ ବିଚାରାଧୀନ କଏଦୀ କେମିତି କେଉଁ ପରିସ୍ଥିତିରେ ଅସୁସ୍ଥ ହେଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ କେମିତି ନେଇକି ଚିକିତ୍ସା କରାଗଲା, ଆମ ସହ ଅଛନ୍ତି ସର୍ବେଶ୍ୱର ସାହୁ, ଝାରପଡ଼ା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। ଅଧିକ ଆଲୋଚନା କରିବା। ସାର୍, ୫ ଜଣ ବିଚାରାଧୀନ କଏଦୀ ଅସୁସ୍ଥ ହେଲେ, ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, କେମିତି ସେମାନେ ଅସୁସ୍ଥ ହେଲେ? ସାର୍, ପୁରା ଘଟଣା କ'ଣ ସାର୍? ତଦନ୍ତ ସାର୍ କେତେ ବାଟ ଯାଇଛି?
ନାଇଁ, ତଦନ୍ତ ଚାଲିଛି ବର୍ତ୍ତମାନ ତାର। ସେମାନେ ସନ୍ଧ୍ୟା ସମୟରେ ମେଡ଼ିସିନ ଖାଇସାରିଲା ପରେ ଏମିତି ସଡ଼ନ୍ ଯେମିତି ହେଲେ, ଆମେ କିଛି ମାନେ ନା ଅଘଟଣ ଆଶଙ୍କା କରି ତାଙ୍କୁ ସଡ଼ନ୍ ଆମେ ହସ୍ପିଟାଲ ସିଫ୍ଟ କରିଥିଲୁ। ଆଉ ବର୍ତ୍ତମାନ ସେଥିରୁ ଜଣେ ସୁସ୍ଥ ହେଇକି ଫେରିଲାଣି, ଆଉ ୪ ଜଣ ବି ହସ୍ପିଟାଲ ସୁସ୍ଥ ଅଛନ୍ତି।
ସାର୍, କ'ଣ ଲାଗୁଛି ସାର୍ ଯେ ହଠାତ୍ ଅସୁସ୍ଥ କେମିତି ହେଲେ? ଫୁଡ୍ ପଏଜନିଂ କଥା କୁହାଯାଉଛି, ବ୍ରାଉନ୍ ସୁଗାର କଥା କୁହାଯାଉଛି, ନିଶା ସେବନ କଥା କୁହାଯାଉଛି।
ନାଇଁ, ନିଶା ସେବନ କି ଫୁଡ଼୍ ପଏଜନିଂ ନୁହଁ, ତାର ତଦନ୍ତ ଚାଲିଛି। ଆମେ CCTV ହେରିକା ସବୁ ଯାଞ୍ଚ କରୁଛୁ। କାଲି ରାତିରେ ଆମର DIG ଆସିଥିଲେ, DIG Cuttack, DIG headquarter ଆସିଥିଲେ। ପୋଲିସ ତରଫରୁ ବି ସେଠି ତଦନ୍ତ ଚାଲିଛି ହସ୍ପିଟାଲରେ। ଘଟଣା ତଦନ୍ତ ପରେ ହିଁ ଆପଣମାନଙ୍କୁ ଆମେ ସଠିକ୍ ମାନେ ଜଣାଇ ପାରିବୁ।
ସାର୍, CCTV ଆଧାରରେ ଯେଉଁ ତଦନ୍ତ ଚାଲିଛି ସାର୍, କ'ଣ CCTVରେ ଜଣାପଡ଼ୁଛି? କାଲି ସେମାନଙ୍କ ମୁଭମେଣ୍ଟ କେମିତି ଥିଲା? କେଉଁଠିକି ସେମାନେ ସନ୍ଧ୍ୟା ସମୟରେ ଯାଇଥିଲେ?
ନା ନାଇଁ, ସେ ତାଙ୍କର ମୁଭମେଣ୍ଟ ହିଁ ଆମେ ଚେକ୍ କରୁଛୁ, ସେମାନେ କେଉଁଠିକି ଯାଇଥିଲେ, କ'ଣ କରୁଥିଲେ। କାରଣ ସମସ୍ତେ ଅଲଗା ଅଲଗା ୱାର୍ଡ଼ରେ ରହୁଥିଲେ, ଗୋଟେ ଜାଗାରେ ସମସ୍ତେ ରହୁନଥିଲେ। ତେଣୁ ସେଇଟା ହିଁ ଯାଞ୍ଚ ପରେ ହିଁ ଆପଣଙ୍କୁ ଆମେ ସଠିକ୍ ସୂଚନା ପ୍ରଦାନ କରିପାରିବୁ।
ସାର୍, କୁହାଯାଉଛି ସେମାନେ କାଲି ଆପଣଙ୍କର ଯେଉଁ ଜେଲ୍ ହସ୍ପିଟାଲ ଯାଇଥିଲେ, ତାପରେ ଆସିକି ଏ ଘଟଣା ଘଟିଛି ବୋଲି।
ହଁ, ନାଇଁ, ଜେଲ୍ ହସ୍ପିଟାଲ ଯାଇଥିଲେ, ସେଠୁ ୪ ଜଣ ଯାଇଥିଲେ, ୫ ଜଣ ନାଇଁ, ୪ ଜଣ ସେଥିରୁ ଯାଇଥିଲେ। ଆସିଲା ପରେ ସଡ଼ନ୍ ଏମିତି ରୁମ୍ରେ ସେମାନେ ଇଏ ହେଲେ, ସେନ୍ସଲେସ୍ ଭଳିଆ ହେଲେ, ତାଙ୍କୁ ଆମେ ଅନକନସିୟସ୍ ହେଲେ, ତାକୁ ତାପରେ ଆମେ ହସ୍ପିଟାଲ ସିଫ୍ଟ କଲୁ।
ସାର୍, କ'ଣ ଲାଗୁଛି ଯେ ଆପଣଙ୍କର ଯେ ଜେଲ୍ ଭିତରେ ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ତାଙ୍କୁ ପଚରାଉଚରା କରିଥିଲେ ମେଡ଼ିସିନ ଓଭରଡୋଜ୍ ପାଇଁ କିମ୍ବା ସାଇଡ୍ ଇଫେକ୍ଟ ପାଇଁ ଏମିତି କିଛି ହେଇଛି ବୋଲି?
ନାଇଁ, ସେଟା ତଦନ୍ତ ଚାଲିଛି, ସେମାନେ କିଛି କହିନାହାନ୍ତି। ଆମ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ କ'ଣ ଘଟଣା।
ସାର୍, ନିଶା ସେବନ କଥା ଯେଉଁ କୁହାଯାଉଛି?
ମାନେ ନିଶା ସେବନ, ସେମାନେ କେହି ନିଶା ସେବନ କରନ୍ତି ନାହିଁ ସେଥିରୁ। ସେ ଯେଉଁ
୫ ଜଣଙ୍କ ଭିତରୁ ୪ ଜଣ ହସ୍ପିଟାଲ ଯାଇଥିଲେ ସାର୍, ଆଉ ଜଣେ କ'ଣ ତାଙ୍କର ୱାର୍ଡ଼ରେ ଥିଲେ, ଯେଉଁଥିପାଇଁ ତାଙ୍କ ଦେହ ମଧ୍ୟ ଖରାପ ହେଇଛି?
ନାଇଁ, ୫ ଜଣ ଯାକ ଯାଇଥିଲେ ହସ୍ପିଟାଲ, ଜଣକ ସୁସ୍ଥରେ ଜଣେ ରୁମ୍କୁ ଆମର ମାନେ ଜେଲ୍କୁ ଫେରିଲାଣି ଗୋଟେ ଲୋକ।
ସାର୍, ୭ ଜଣ କାଲି କୁହାଯାଉଥିଲା।
ନାଇଁ, ୭ ଜଣ ନାଇଁ, ୫ ଜଣ।
ସାର୍, ଆ ପରେ କ'ଣ ଷ୍ଟେପ୍ ରହିବ?
ନାଇଁ, ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିସାରିଲା ପରେ ତାର କ'ଣ ହେଇଛି ତା ଦିଗକୁ ନେଇକି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ।
ସାର୍, ହଠାତ୍ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନର ପ୍ରଶ୍ନ, ହଠାତ୍ ୫ ଜଣ ଝାରପଡ଼ା ଜେଲ୍ ଭଳି ଜାଗାରେ ଅସୁସ୍ଥ ହୋଇପଡ଼ିବା, ଆଉ ତାଙ୍କ ଆକ୍ଟିଭିଟିଜ୍ କାଲି ଆମେ ହସ୍ପିଟାଲ ଦେଖୁଥିଲୁ ଅସ୍ୱାଭାବିକ ଥିଲା, ଯେ କୁହାଯାଉଛି ନିଶାର ସାଇଡ୍ ଇଫେକ୍ଟ ମଧ୍ୟ ହେଇଥାଇପାରେ ବୋଲି।
ନାଇଁ, ସେମିତି କିଛି ନାହିଁ। ଏଠି ଆମର ଏଠି 1150 ଲୋକ ରହୁଛନ୍ତି, ତା ଭିତରେ କ'ଣ ହେଇଥାଇପାରେ? ତେଣୁ ଅଘଟଣ ଆଶା କରି ସେମାନଙ୍କୁ ଆମେ ସଡ଼ନ୍ ସିଫ୍ଟ କଲୁ ହସ୍ପିଟାଲ ଆଗ।
ସାର୍, ଏବେ ୪ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ନା, ସେମାନେ ଠିକ୍ ଅଛନ୍ତି, ବୋଧେ ସନ୍ଧ୍ୟା ସୁଦ୍ଧା ଡିସଚାର୍ଜ ହେଇପାରନ୍ତି।
ତାପରେ ସାର୍ ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ?
ହଁ, ସମସ୍ତଙ୍କୁ ଡାକି ପଚରାଉଚରା କରାଯିବ।
ସାର୍, ଏମାନେ ଯେଉଁ ମେଡ଼ିସିନ ଖାଉଥିଲେ, ଏମାନେ କେଉଁ କେଉଁ କ'ଣ କ'ଣ ଏମିତି ରୋଗ ଥିଲା ଯେଉଁଥିପାଇଁ ୫ ଜଣ ଯାକ ଯାଇଥିଲେ ଜେଲ୍ ହସ୍ପିଟାଲକୁ?
ନା, ସେଟା ଦେଖିକି କୁହାଯିବ ଆପଣଙ୍କୁ ଠିକ୍ ସେ।
କିନ୍ତୁ ତାପରେ ନେକ୍ସଟ ତଦନ୍ତ କ'ଣ ହେବ ସାର୍?
ନାଇଁ, ତଦନ୍ତ ଚାଲିବ, ସେ ତଦନ୍ତ ରିପୋର୍ଟ ପୋଲିସ କରିବେ, ଆମର ଉଚ୍ଚସ୍ତରୀୟ ତଦନ୍ତ ଯେଉଁ DIG କରିବେ, ତା ରିପୋର୍ଟ ଆସିଲା ପରେ ଆପଣଙ୍କୁ ଇଏ କରିବେ।
ଲକ୍ଷ୍ମୀସାଗର ଥାନାରେ କିଛି ମାମଲା ରୁଜୁ ଦେବେ କି ଆପଣ?
ଦେଖୁଛି, ଇଏ କରିକି ଆଗ ଦେଖୁଛି, ସିଚୁଏସନ୍ ନର୍ମାଲ୍ ହେବ, ଦେଖି ଚିନ୍ତା କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଝାରପଡ଼ା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କଠୁ ପୁରା ଘଟଣା। ଯେତେବେଳେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ଝାରପଡ଼ା ଜେଲ୍ରେ ଥିବା ଯେଉଁ ମେଡ଼ିକାଲ ରହିଛି ସେଠି ଟ୍ରିଟମେଣ୍ଟ କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବା ପୂର୍ବରୁ ସେମାନଙ୍କୁ କ୍ୟାପିଟାଲ ନିଆଯାଇଥିଲା ଏବଂ ୩ ଜଣ କ୍ୟାପିଟାଲରେ ଚିକିତ୍ସାଧୀନ ହୋଇକି ଅଛନ୍ତି। ୨ ଜଣ ଏମ୍ସକୁ ଯାଇଥିଲେ ଏବଂ ଜଣେ ସୁସ୍ଥ ହେବା ପରେ ବର୍ତ୍ତମାନ ଏମ୍ସରୁ ଫେରିଛନ୍ତି। କିନ୍ତୁ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି, କାହିଁକି ନା ଇଏ ଝାରପଡ଼ା ଜେଲ୍ ଭିତରେ ଗୋଟିଏ ସମୟରେ ୫ ଜଣ କଏଦୀ ଅସୁସ୍ଥ ହେବା, ଅସୁସ୍ଥକୁ ନେଇକି ଅନେକ ସନ୍ଦେହ, ପ୍ରକୃତରେ ଫୁଡ୍ ପଏଜନିଂ, ନିଶା ନା ଏ ଯେଉଁ ମେଡ଼ିସିନ କଥା କୁହାଯାଉଛି, ମେଡ଼ିସିନର ଯେଉଁ ସାଇଡ୍ ଇଫେକ୍ଟ, ତାକୁ ନେଇକି ସବୁ ଦିଗକୁ ତଦନ୍ତ ଆରମ୍ଭ କରିଛି ଜେଲ୍ ଡିପାର୍ଟମେଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିପ୍ରକାଶ ପତି, OT।